କଙ୍କଡ଼ାହାଡ଼ ବ୍ଲକ ବାଟଗାଁରେ ସାର କଳାବଜାରୀ ଅଭିଯୋଗ। ଡିଏପି ସାର ବସ୍ତା ପିଛା 2300 ଟଙ୍କାରେ ବିକ୍ରି କରାଯାଉଥିବା ନେଇ ଚାଷୀମାନେ ଅଭିଯୋଗ କରିବା ପରେ କୃଷି ବିଭାଗ ଆକ୍ସନକୁ ଆସିଛି। କଙ୍କଡ଼ାହାଡ଼ କୃଷି ଅଧିକାରୀଙ୍କ ସମେତ ଏକ ଟିମ୍ ବାଟଗାଁର ସମ୍ପୃକ୍ତ ସାର ଡିଲରଙ୍କ ଘରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ସାରର ସରକାରୀ ଦର 1350 ଟଙ୍କା ଥିବାବେଳେ ସମ୍ପୃକ୍ତ ଡିଲର 1000 ଟଙ୍କା ଅଧିକ ଦାମରେ ସାର ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଛି। ଏ ଘଟଣାରେ ସମ୍ପୃକ୍ତ ଡ଼ିଲରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିବା କାମାକ୍ଷାନଗର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ବେଉରା ପ୍ରକାଶ କରିଛନ୍ତି। ସୋକଜ ନୋଟିସର ଉତ୍ତର ସନ୍ତୋଷଜନକ ନ ହେଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସେ। ସେପଟେ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଥିବା ବେଳେ କିଛି ଅସାଧୁ ଡିଲରଙ୍କ କାରଣରୁ ସାର କଳାବଜାରୀ ନେଇ ସରକାରଙ୍କ ବିରୋଧରେ ଅସନ୍ତୋଷ ବଢ଼ୁଥିବା ଅଭିଯୋଗ ହେଉଛି। ଏଭଳି ଅନିୟମିତତା ବିରୋଧରେ କଠୋର ଏବଂ ବିଧିବଦ୍ଧ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
ସ୍ପଟ ଦେଖିଥିଲେ ଯେ ସିଏ ଅଧିକା ପଇସାରେ ଦେବାର ଅଛି। ତା ସହିତ ଯେତେବେଳେ କଥାବାର୍ତ୍ତା ବା ଇଣ୍ଟରାକ୍ସନ କରାଗଲା, ସିଏ ପ୍ରତ୍ୟୁତ୍ତର ଦେଇଥିଲେ ଯେ ତାଙ୍କର ଡିଏପି ସହିତ ଦଉଛନ୍ତି ନାନୋ ୟୁରିଆ ଆଉ କିଛି ବାୟୋ ଫର୍ଟିଲାଇଜର ସେମାନଙ୍କୁ ଦଉଛନ୍ତି, ଯାହା ପଇସାଟାକୁ ସେମାନେ ନେଇଛନ୍ତି। ଆମେ ସେଠି ଆସିଲା, ଯଦି ତମେ ତାଙ୍କ ପାଇଁ ନାନୋ ୟୁରିଆ ଆଉ ଅଦର ଯାହା ମାଇକ୍ରୋନ୍ୟୁଟ୍ରିଏଣ୍ଟ ପାଇଁ ପଇସା ନେଇଛ, କାହିଁ ତାଙ୍କୁ ଦେଇନ? ନା ସାର୍, ମୁଁ ଏବେ ଦେଇଦେବି। ତେଣୁ ତାଙ୍କର ଏଇ ଯୋଉ ଅନିୟମିତତା ହେଇଥିଲା, ସେଇ ସାଙ୍ଗେ ସାଙ୍ଗେ ତାଙ୍କ ଆମେ ସୋକଜ ନୋଟିସ ଇସ୍ୟୁ ହେଇଛି। ନୋଟିସର ପିରିୟଡ଼ ତାଙ୍କର ଆଜି ସରୁଛି। ତେଣୁ ଆମେ ଆଶା କରୁଛୁ ଆଜି ଭିତରେ ସିଏ ଆମକୁ ଦେଇଦେବେ ତାର ସୋକଜ, କାହିଁକି ବିକ୍ରି କରିଥିଲେ ଅଧିକାରେ ବା ତାଙ୍କ ସୋକଜର ରିପୋର୍ଟ ଅନୁସାରେ ଆମେ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।